ଗତ 21/2/24ରେ ଆମର ଧ୍ରୁବ ରଣା, ଯିଏ ଆମର ରଜାମରାର, ସେ ତାର ମିସିଂ ହେଇଥିଲେ। ତେଣୁ ତାଙ୍କର ପୁଅର ରିପୋର୍ଟ ଅନୁସାରେ ଆମର ଗୋଟେ କିଡ଼ନାପିଂ କେସ୍ ହେଇଥିଲା। ଆଉ ସେ ତ ସେଥିରେ ଆମେ ସାଙ୍ଗେ ସାଙ୍ଗେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ଆମର ତିନିଟା ଟିମ୍ ବି ଫର୍ମେସନ୍ ହେଇଥିଲା। ସେଥିରେ ଏଇ କେସ୍ରେ ଆମେ କେସ୍କୁ ଡିଟେକ୍ସନ୍ ହେବା ପାଇଁ ଆମେ ଏଥିରେ ସାଇଣ୍ଟିଫିକ୍ ଟିମ୍ ବି ୟୁଟିଲାଇଜ୍ ହେଲା, ଆମର ଡଗ୍ ସ୍କ୍ୱାଡ୍ ବି ୟୁଟିଲାଇଜ୍ ହେଇଥିଲା। ଆଉ ଶେଷରେ ସେମାନେ ତାଙ୍କର ଯେଉଁ ଯାହା ଉପରେ ଜମି ଡିସ୍ପ୍ୟୁଟ୍ ଅଛି, ତାଙ୍କ ଉପରେ ସେମାନେ ଫୋକସ୍, ତା ଉପରେ ସନ୍ଦେହ ହେଉଛି କହିବ, ତାପରେ ଆମେ ଫୋକସ୍ ତଦନ୍ତ ଚଲେଇଲୁ। ତଦନ୍ତ ପରେ ତାଙ୍କୁ ଯେତେବେଳେ ପଚରା ହେଲା, ସେ ନିଜେ ଆଡ଼ମିଟ୍ କଲା ଯେ ଯେହେତୁ ମୁଁ ସେ ଯେଉଁ ଆମର ସେ ଡିସ୍ପ୍ୟୁଟ୍ ଅଛି, ମୁଁ ସେ ଜାଗାକୁ ଯାଇଥିଲା ବେଳେ ହଠାତ୍ ସେ ଆର୍ଗୁମେଣ୍ଟ ଆମର ସହିତ ହେଲା, ହଠାତ୍ ସଡନ୍ ହେଇକି ତାକୁ ମୁଣ୍ଡଟାକୁ ଷ୍ଟୋନିୟରରେ ବାଡ଼େଇକି ତାକୁ ମାରିଦେଇଛି। ଡେଡ୍ ବଡ଼ିଟାକୁ ନେଇକିରି ସିଫ୍ଟ କରିକିରି ସେଇ ଗାଁରୁ 4 କିଲୋମିଟର ଦୂରରେ ପୋତି ଦେଇଛି ବୋଲି ସେ ସ୍ୱୀକାର କରୁଛି। ଆଉ ସେଇଟା ଯେହେତୁ ସେଇଟା ପୋତି ଦେଇଥିଲା, ତେଣୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଉ ତାଙ୍କର ରିଲେଟିଭ ସମ୍ମୁଖରେ ସେଟା ଆମର ସେଟା ଡିସଇଣ୍ଟର କରାହେଇକିରି ଆମର ଇନକ୍ୱେଷ୍ଟ କରାହେଇଛି। ଆଉ ଏଥିରେ ଆମେ ସାଇଣ୍ଟିଫିକ୍ ଟିମ୍ ବି ୟୁଟିଲାଇଜ୍ ହେଇଛି ଏଥିରେ।